ବରଗଡ଼ ଜିଲ୍ଲା ଅଧୀନସ୍ଥ ଗାଇସିଲେଟ ତହସିଲ ଅନ୍ତର୍ଗତ ଗାଇସିଲେଟ ବ୍ଲକ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଅଟେ। ଚଳିତ ବର୍ଷ ଅନାବୃଷ୍ଟି ହେତୁ ଭୟାବହ ମରୁଡ଼ି ଦେଖାଯାଇଛି। ଚାଷୀମାନେ ବିଲରେ ଚାଷ କରିଥିଲେ ମଧ୍ୟ ବର୍ଷା ଅଭାବରୁ ଚାଷ ନଷ୍ଟ ହେବାର ଲାଗିଛି। ବର୍ତ୍ତମାନ ଦିନଠାରୁ ପ୍ରବଳ ବର୍ଷା ହେଲେ ମଧ୍ୟ ଚାଷ ଉତ୍ପାଦନ ହେବାର ସମ୍ଭାବନା ଦେଖାଯାଉନାହିଁ। ଦାବି ପୂରଣ କରିବା ପାଇଁ ଗାଇସିଲେଟ ବ୍ଲକର କଂଗ୍ରେସ ଦଳ ଏବଂ ଚାଷୀମାନେ ଗାଇସିଲେଟ ତହସିଲଦାରଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦାଖଲ କରିଥିଲେ। ଏଣୁ ଗାଇସିଲେଟ ବ୍ଲକକୁ ଶୀଘ୍ର ମରୁଡ଼ି ଘୋଷଣା କରାଯାଇ ଦାବି ପୂରଣ କରାଯାଉ ବୋଲି କହିଛନ୍ତି କଂଗ୍ରେସ ଦଳର ଗାଇସିଲେଟ ବ୍ଲକ ସଭାପତି ଘନଶ୍ୟାମ ପାତ୍ର। ଚଳିତ ବର୍ଷ ଅନାବୃଷ୍ଟି ହେତୁ ଶୀଘ୍ରାନୁଶୀଘ୍ର ମରୁଡ଼ି ଘୋଷଣା କରାଯାଉ। ଚଳିତ ବର୍ଷ ବର୍ଷା ଅଭାବରୁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଉଥିବାରୁ ଏକ ମାସ ମଧ୍ୟରେ ଫସଲ ବୀମା ଟଙ୍କା କ୍ଷତିପୂରଣ ଯୋଗାଇ ଦିଆଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଓ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ବୋଲି କହିଛନ୍ତି କଂଗ୍ରେସ ଦଳ।
ଆର୍ ଆଜି ଆମେ ତହସିଲଦାରକେ ଦେଇଥିଲୁ ସମସ୍ତ ଚାଷୀର ଲାଗି ଯେ ସମସ୍ତ ଆମର ଚାଷୀ ଗାଇସିଲେଟ ବ୍ଲକକେ ମରୁଡ଼ି ଡିକ୍ଲେୟାର କରବାର୍ ଲାଗି, ଆରୁ ଯେତ୍କି ଚାଷୀ ଯେନ୍ କ୍ଷତିପୂରଣ ହେଇଛେ ସବୁ କ୍ଷତିପୂରଣ ପାଇବାର୍ ଲାଗି ବୋଲିକିରି ଆମେ ତହସିଲଦାର ସାହେବକେ, ସରକାର, ଓଡ଼ିଶା ସରକାରକେ ଆମେ ତହସିଲଦାର ମାଧ୍ୟମରେ କହିଛୁ ଯେ ସମସ୍ତ।
ଆଜି ଗାଇସିଲାଟ ବ୍ଲକ ସମାବେଶ ହେବାରଟା କଂଗ୍ରେସ ଦଳ ତରଫରୁ। ଭାରତ ସ୍ୱାଧୀନ ହେଇକରି ଆଜ 75 ବର୍ଷ ହେଇସାରିଲା ପରେ ବି ଇ ବିଜେଡି ବିଜେପି ମିଳିତ ସରକାରର 25 ବର୍ଷ ଶାସନ ହେବାର ସତ୍ତ୍ୱେ ବି ଗାଇସିଲେଟକେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ବୋଲିକିରି ସାରା ଭାରତବର୍ଷରେ ଜାଣି ସାରିଲା ପରେ ବି ଗାଇସିଲେଟ ବ୍ଲକର ଅଞ୍ଚଳବାସୀ ଚାଷୀ ପାଣି ଲାଗି ହାହାକାର ଚିତ୍କାର କରୁଛନ୍ତି, ତଥାପି ଇ ସୁପ୍ତ ପ୍ରଶାସନର ତାର କାନ ଭିତରେ ତାର ଆବାଜ ନି ପ୍ରବେଶ କରିପାରବା।
ଆଜି ଆମର ଦାବି ଥିଲା ଯେ ରାଜ୍ୟ ସରକାରକେ ଯେ ତହସିଲ ମାଧ୍ୟମରେ ଆମେ ବତାଉଥିଲୁ ରାଜ୍ୟ ସରକାରକେ ଯେନ୍ ଚାଷୀ ପ୍ରତି ଅନ୍ୟାୟ, ଯେନ୍ ସେମାନେ କହୁଥିଲେ ଚାଷୀର ବଳ ବିଜୁ ଜନତା ଦଳ, ଇଟା ସେ ଚାଷୀର ବଳ ଆର୍ ଇଟା ସେ ଦୁର୍ବଳ ସେ ସରକାର ଦେଖୁଛେ।
ଗାଇସିଲେଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।